ଧରାପଡ଼ିଲେ ଡିଜିଟାଲ ଯୁଗର ହାଇପ୍ରୋଫାଇଲ୍ ଡକାୟତ। ଡକାୟତି କରିବା ପାଇଁ ବ୍ୟବହାର କରୁଥିଲେ ୱାକି-ଟକି। ବିଳମ୍ବିତ ରାତିରେ ଲୋକଙ୍କ ଘରକୁ ନିର୍ଭୟରେ ପଶୁଥିଲେ ଆଉ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ମନ ଇଚ୍ଛା ଲୁଟୁଥିଲେ। ଏଭଳି ଏକ ଅନ୍ତର୍ଜିଲ୍ଲା ଦୁର୍ଦ୍ଦାନ୍ତ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି କଟକ ଗ୍ରାମାଞ୍ଚଳ ପୋଲିସ। ଗିରଫ ଦୁଇ ଡକାୟତ ହେଲେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଞ୍ଚଳର ରାଜେଶ ଖୁଣ୍ଟିଆ ଏବଂ ସୁଶାନ୍ତ ସ୍ୱାଇଁ। ଏମାନଙ୍କ ନାମରେ କଟକ ସମେତ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏବଂ ବିଭିନ୍ନ ଜିଲ୍ଲାର ଥାନାରେ 47ଟି ପୃଥକ ପୃଥକ ମାମଲା ରହିଛି। ତେବେ ଡକାୟତି କରିବା ପରେ ଏମାନେ ବିଭିନ୍ନ ସାମଗ୍ରୀକୁ ସୁନା ଦୋକାନ ସାହାଯ୍ୟରେ ବିକ୍ରି କରନ୍ତି। ଏହି ଡକାୟତଙ୍କ ସହ 8 ଜଣ ରିସିଭରଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ୧.୪୦ କୋଟି ଟଙ୍କାର ସୁନା ଗହଣା, ୮ ଲକ୍ଷ ଟଙ୍କାର ରୂପା ଅଳଙ୍କାର, ନଗଦ 61,600 ଟଙ୍କା, ମହିନ୍ଦ୍ରା ଥାର୍ ଗାଡ଼ି ଏବଂ ଫୋର୍ଡ ଫିଗୋ କାର୍ ଜବତ କରାଯାଇଛି। ଏହା ସହିତ ଚୋରିରେ ବ୍ୟବହୃତ କଟର, ୱାକିଟକି, ଦୁଇଟି ମୋବାଇଲ ସହିତ ଅନେକ ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ନିଶ୍ଚିନ୍ତ କୋଇଲି ଥାନା କେସ୍ ନମ୍ବର 119/2026ରେ ଏକ ଚୋରି ଘଟଣାରେ ମାମଲା ରୁଜୁ କରି ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓଙ୍କ ନେତୃତ୍ୱରେ ଆଇଆଇସି ମାହାଙ୍ଗା, ଆଇଆଇସି ନିଶ୍ଚିନ୍ତ କୋଇଲି, ଆଇଆଇସି ସାଲେପୁର ଓ କଟକ ସ୍ପେଶାଲ ଟିମ୍ଙ୍କ ସହଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ ବୋଲି ସାଲେପୁରଠାରେ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ।
ପୋଲିସ ଷ୍ଟେସନରେ ଗୋଟେ ବର୍ଗଲାରୀ ମ୍ୟାଟର ରିପୋର୍ଟ ହେଇଥିଲା। କମ୍ପ୍ଲେନେଣ୍ଟ ରିପୋର୍ଟ କରିଥିଲେ କି ସେ ଯେତେବେଳେ ଘରେ ଆବସେଣ୍ଟ ଥିଲେ, ସେଇ ସମୟରେ ତାଙ୍କର ଘରେ କିଛି ଦୁର୍ବୃତ୍ତମାନେ ପଶିକି ବହୁ ପରିମାଣରେ ସୁନା ଗହଣା ଚୋରି କରିକି ନେଇଛନ୍ତି। ଏ କେସ୍ର ତଦନ୍ତ ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା ଆଉ ସେ special team under the leadership of SDPO Salepur ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଗ୍ୟାଙ୍ଗକୁ ଧରିବାରେ ସଫଳ ହେଇଛନ୍ତି, ଯେଉଁଥିରେ ଦୁଇ ଜଣ ଭେଟରାନ୍ କ୍ରିମିନାଲ ଧରା ହେଇଛନ୍ତି। ଜଣେ ହେଉଛି ରାଜେଶ ଖଟୁଆ ଆଉ ଜଣେ ହେଉଛି ସୁଶାନ୍ତ ସ୍ୱାଇଁ ଏଲିଆସ୍ ବାବୁନା। ରାଜେଶ ଦୁଇ ଜଣ ଯାକ ଜଗତସିଂହପୁର ଜିଲ୍ଲାର ଅଛନ୍ତି ଆଉ ଏମାନଙ୍କ ନାଁରେ ବହୁ ପରିମାଣରେ କେସ୍ ମଧ୍ୟ ରହିଛି। ରାଜେଶ ଖଟୁଆର ନାଁରେ ପାଖାପାଖି 47ଟା କେସ୍ ଅଛି ଆଉ ବାବୁନା ନାଁରେ 28ଟା କେସ୍ ତା ନାଁରେ ଅଛି। ଇଏ କେସ୍ର ଯେତେବେଳେ ତଦନ୍ତ କରାହେଲା, ତ ସେହି ସମୟରେ ଜଣାପଡ଼ିଲା କି ଇଏ ଦୁଇ ଜଣ କ୍ରିମିନାଲ ଆମ ଜିଲ୍ଲାରେ ଆଉ ନେବରିଂ ଡିଷ୍ଟ୍ରିକ୍ଟର ବିଭିନ୍ନ ପୋଲିସ ଷ୍ଟେସନ ଅଣ୍ଡରରେ ଗୁଡ଼ାଏ ମାନେ ବର୍ଗଲାରୀ କରିଛନ୍ତି। ବର୍ତ୍ତମାନ ଇନଭେଷ୍ଟିଗେସନରେ ଏମାନଙ୍କର ସମ୍ପୃକ୍ତି ପାଖାପାଖି 27ଟା କେସ୍ରେ ଜଣାପଡ଼ିଛି ଆଣ୍ଡ ଏମାନେ ଚୋରି କରିଥିବା ଜିନିଷ ଗୁଡ଼ାକୁ ବିଭିନ୍ନ ଜୁଏଲାରୀ ସପ୍ରେ ଏମାନେ ଦେଇକି ତାର ଅଗେନଷ୍ଟରେ ସେମାନେ କ୍ୟାସ୍ ନେଇଥିଲେ। ସେଇ ବାବଦରେ ଆମର 8 ଜଣ ରିସିଭରକୁ ମଧ୍ୟ ଆମେ ଆରେଷ୍ଟ କରିଛୁ।
ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ସହଯୋଗୀମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ସାଦା ପୋଷାକଧାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।